ଆପଣ ଦେଖୁଛନ୍ତି ଖବର ଫଟାଫଟ। ଖୋଲୁଛି କାଶ୍ମୀର ଠକ ସୈୟଦ ବୁଖାରୀର ଗୁମର। ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର ରିପୋର୍ଟ। ତେବେ ଡିଲିଟ୍ ଭଏସ୍ ମେସେଜ ମଧ୍ୟ ରିକଭରି କରିଛି ଏସଟିଏଫ୍। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ଏଭଳିକି ଚାଇନିଜ୍ ଡେଟିଂ ଆପ୍ରେ ମଧ୍ୟ ଏଜେଣ୍ଟ ଥିଲା ବୁଖାରୀ। ଖୋଲୁଛି କାଶ୍ମୀର ଠକ ସୈୟଦ ବୁଖାରୀର ଗୁମର। ଏସଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର ରିପୋର୍ଟ। ଅନେକ କିଛି ତଥ୍ୟ ଆସିବା ଏବଂ ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ବୁଖାରୀର 9ଟି ବ୍ୟାଙ୍କ ଖାତାରେ କାରବାର ହୋଇଛି। ବୁଖାରୀ ଯୁକ୍ତ 2 ଫେଲ୍ ହୋଇଥିବା ବେଳେ 6ଟି ଭାଷାରେ ସେ କଥାବାର୍ତ୍ତା କରିବାରେ ଥିଲା ବେଶ୍ ପାରଙ୍ଗମ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାର ବରଗୋଡ଼ିପଡ଼ାଠାରେ ଥିବା ଆଦିମାତା ମଠର ମହନ୍ତଙ୍କୁ ହତ୍ୟା କରାଯାଇଛି। ମଠର ମହନ୍ତ ହେଉଛନ୍ତି ବାବାଜୀ ପ୍ରହ୍ଲାଦ ଦାସ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଏକ କଟୁରୀରେ ହାଣି ଫେରାର ହୋଇଯାଉଥିବା ବେଳେ ଅଭିଯୁକ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ହତ୍ୟାକାଣ୍ଡ ବ୍ୟବହୃତ ରକ୍ତ ଭିଜା କଟୁରୀ ଜବତ କରାଯାଇଛି। ଅଭିଯୁକ୍ତ ନାରଦିଆ ଗାଁର ବାନାମ୍ବର ଦାସ ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କନ୍ଧମାଳରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କନ୍ଧମାଳ ପୋଲିସ ପଡ଼ିଆରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପାରମ୍ପରିକ ବାଜା ସହିତ ନାଚରେ ଦୁଲୁକି ଉଠିଥିଲା ପରିବେଶ। ପାଖରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ପାଇ ବେଶ ଉଲ୍ଲସିତ ହୋଇଛନ୍ତି କଲେଜର ଛାତ୍ରଛାତ୍ରୀ। କନ୍ଧମାଳରେ ଆୟୋଜିତ ଦୁଇଟି ସାଧାରଣ ସଭାରେ ଯୋଗଦେଇ ପାଣ୍ଡିଆନ ଅଞ୍ଚଳର ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ଅବଗତ କରିଛନ୍ତି। ଏଥିସହିତ କନ୍ଧମାଳବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଲକ୍ଷ୍ମୀ ଯୋଜନାରେ ଗାଁରୁ ସହର ବସ୍ ଚାଲିଛି। ମହିଳା ଛାତ୍ରୀମାନେ ମାତ୍ର 5 ଟଙ୍କାରେ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁଛନ୍ତି। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଅଞ୍ଚଳର ବିକାଶ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିବା କହିଛନ୍ତି ଭି.କେ. ପାଣ୍ଡିଆନ। କଟକ ଏସ୍ସିବି ମେଡିକାଲରେ ସୁଶାନ୍ତ ଧଳ ସାମନ୍ତ। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲର ହୃଦରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ସୁଶାନ୍ତଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୁଶାନ୍ତଙ୍କର ଚିକିତ୍ସା କରୁଛନ୍ତି। ହୃଦଘାତ ଜନିତ ସମସ୍ୟା ଥିବା ସୁଶାନ୍ତଙ୍କୁ ଗତକାଲି ବୁର୍ଲାରୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁଶାନ୍ତ ଧଳ ସାମନ୍ତ ଜଣେ କୁଖ୍ୟାତ ଅପରାଧୀ ହୋଇଥିବା ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ଚାଲିଥିବାରୁ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋର୍ଟଙ୍କ ବିନା ଅନୁମତିରେ କେହି ସୁଶାନ୍ତଙ୍କୁ ସାକ୍ଷାତ କରିପାରିବେ ନାହିଁ ବୋଲି ଏସିପି ଅମିତାଭ ମହାପାତ୍ର କହିଛନ୍ତି। ଏଏସ୍ଓ ଚୟନ ଅନିୟମିତତା ମାମଲା ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି ହାଇକୋର୍ଟ। ଏଏସ୍ଓ ଚୟନରେ ଅନିୟମିତତା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1104 ଜଣଙ୍କର ଓପିଏସ୍ସି ମେଧା ତାଲିକା କାୟମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ବୋଲି ବି ହାଇକୋର୍ଟ କହିଛନ୍ତି। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଏ ରାୟ ଆସିବା ପରେ 1104 ଜଣଙ୍କର ମେରିଟ୍ ଲିଷ୍ଟ କାୟମ ଅଛି। ଏହାସହ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେହିଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଯେଉଁମାନଙ୍କ ପିଟିସନର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ। କିନ୍ତୁ ଜଣିକିଆ ଖଣ୍ଡପୀଠର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀ। ଏହି ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡଲାଇନକୁ ତର୍ଜମା କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଏଥିସହିତ ପୁରୁଣା ମେରିଟ୍ ଲିଷ୍ଟକୁ କାୟମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 594 ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ଏଥିସହିତ ବର୍ତ୍ତମାନ ସାରା ଦେଶରେ 2997 ଆକ୍ଟିଭ କେସ୍ ଅଛି। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଆଜି ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସଂକ୍ରମଣ ରୋକିବା ଉପରେ କଡ଼ା ପଦକ୍ଷେପ ନିଆଯାଇପାରେ। ସେପଟେ ନୋଏଡାରେ ମଧ୍ୟ ଦୀର୍ଘ ମାସ ପରେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ। ଜମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଆମ୍ବସ୍। ପୁଞ୍ଚରେ ଆତଙ୍କୀ ଆକ୍ରମଣ, 5 ଯବାନ ସହିତ 2 ଗୁରୁତର। ପୁଞ୍ଚର ସୁରନକୋଟ ଅଞ୍ଚଳରେ ଆତଙ୍କୀଙ୍କ ଆମ୍ବୁଶ। ସେନା ଭ୍ୟାନ୍ ଏବଂ ଜିପ୍କୁ ଆମ୍ବୁଶରେ ଆକ୍ରମଣ ହୋଇଛି। ସୁରନକୋଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଗାଡ଼ି ମୋଟରକୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ସେନା ସୂଚନା ଅନୁସାରେ ରାଜୌରୀ ସେକ୍ଟରରେ ଥାନାମଣ୍ଡି ଅଞ୍ଚଳରେ ଯବାନ ବୁଧବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ଏହି ଅଞ୍ଚଳ 48 ରାଷ୍ଟ୍ରୀୟ ରାଇଫଲ୍ସ ଯବାନଙ୍କ ଅଧୀନରେ ଆସୁଛି। ପାକିସ୍ତାନ ପଟୁ ବାରମ୍ବାର ଏ ଅଞ୍ଚଳକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼ ହୋଇଥାଏ। ତେବେ ପୁଞ୍ଜ ଅଞ୍ଚଳରେ ସେନା ଟ୍ରକ୍ ଯାଉଥିବା ସମୟରେ ଟ୍ରକ୍ ଏବଂ ଜିପ୍ସକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପୁରା ଅଞ୍ଚଳରେ ଆତଙ୍କୀ ସୂଚନା ପାଇବା ପରଠାରୁ ଗତକାଲିଠାରୁ ସେନା ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଅଚାନକ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆତଙ୍କୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁରନକୋଟ ଅଞ୍ଚଳକୁ ତୁରନ୍ତ ଅତିରିକ୍ତ ଫୋର୍ସ ପଠାଯାଇଛି। ଏବେ ବି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। 2003ରୁ 2021 ମଧ୍ୟରେ ଏହି ଅଞ୍ଚଳକୁ ଆତଙ୍କୀଙ୍କୁ ସଫା ଅନେକ ପରିମାଣରେ ସଫା କରିଦେଇଛି ସେନା। ଗତ 2 ବର୍ଷ ଯଦି ଦେଖିବା, ଏହି ଅଞ୍ଚଳରେ ଆତଙ୍କୀ ନିପାତ ଅପରେସନରେ ସେନାର 35ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି। ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ ଲଗାଇଲେ ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଜନୈତିକ ଉଦ୍ଦେଶ୍ୟ ଭାବରେ ଜିଲ୍ଲା ଗଠନ କରାଯାଉଥିବାର ଅଭିଯୋଗ କରି ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଏପରି ଅଙ୍କୁଶ ଲଗାଇଛନ୍ତି କୋର୍ଟ। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ନୂଆ ଜିଲ୍ଲା ଗଠନ କରିବା ଉପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରାଯାଉଥିବା ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି। ଏହି ମାମଲାକୁ କୋର୍ଟ ଗ୍ରହଣ କରିବା ସହିତ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି କୋର୍ଟ କହିଛନ୍ତି ଯେ ନୂଆ ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରିବେ, ମାତ୍ର କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କର ଆବେଦନ ଶୁଣାଣି କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। ସବୁଠାରୁ ବଡ଼ କଥା ହେଉଛି କି ନୂଆ ଜିଲ୍ଲା ଗଠନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ନିୟମ ନଥିବା ଜଣାପଡ଼ିଛି। ରେଳଧାରଣା ଉଡ଼ାଇଲେ ଲାଲବାହିନୀ। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କ ହିଂସାକାଣ୍ଡ ସାମ୍ନାକୁ ଆସିଛି। ମନୋହରପୁର ନିକଟ ବିରୁଆ ନିକଟରେ ଉଡ଼ାଇଛନ୍ତି ରେଳ ଧାରଣା। ବିଳମ୍ବିତ ରାତିରେ ବିସ୍ଫୋରଣ କରି ଉଡ଼ାଇଛନ୍ତି ରେଳ ଧାରଣା। ଆଜି ନକ୍ସଲଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଘଟଣାସ୍ଥଳରୁ ମାଓ ପୋଷ୍ଟର ବ୍ୟାନର ପଡ଼ିଛି। ମାଓ ସଂଗଠନ ଉପରେ ପୋଲିସ ଜୁଲମ ବିରୋଧରେ ହିଂସାକାଣ୍ଡ। ରେଳଲାଇନ୍ ଉଡ଼ିବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। 20ରୁ ଅଧିକ ଟ୍ରେନ୍ ରାଉରକେଲା ମନୋହରପୁର ସିକେପିରେ ଅଟକି ରହିଥିବା ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା ଚାରିଘରିଆ ନିକଟରେ ଅଭାବନୀୟ ଘଟଣା ଘଟିଛି। ନିଜ ବାସଭବନରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ଛୁରାମାଡ଼ରେ ଗୁରୁତର ଡାକ୍ତରଙ୍କର ଜରୁରୀ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଡାକ୍ତର ହେଉଛନ୍ତି ରଘୁନାଥ ପାଢ଼ୀ। ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ହୋଇଥିବା ବେଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ଅବସର ଗ୍ରହଣ କରି ନିଜ ଘରେ ରହି ଘରୋଇ ଚିକିତ୍ସା କରୁଥିଲେ। ଗୁରୁବାର ଭୋର ସମୟରେ ଡାକ୍ତର ପାଢ଼ୀ ଉଠିବା ପରେ ପ୍ରାର୍ଥନା କରିବାକୁ ନିଜ ଘରେ ଥିବା ଠାକୁର ଘରକୁ ଯାଉଥିବା ପୂର୍ବରୁ ତାଙ୍କ ବାସଭବନକୁ ପଶିଥିବା ଜଣେ ଅପରିଚିତ ଯୁବକ ହଠାତ୍ ଛୁରୀରେ ଆକ୍ରମଣ କରିଥିଲା। ଦୁର୍ବୃତ୍ତ ଜଣକ ଡାକ୍ତରଙ୍କ ପେଟ, ହାତ, ଗୋଡ଼କୁ ମିଶାଇ 7ଟି ସ୍ଥାନରେ ଆଘାତ କରିଛି। କିଛିଦିନ ପୂର୍ବରୁ ଡାକ୍ତର ପାଢ଼ୀଙ୍କ ଘରେ ଏକ ବଡ଼ ଧରଣର ଚୋରି ମଧ୍ୟ ହୋଇଥିଲା। ଏନେଇ ପୋଲିସରେ ଏତଲା ମଧ୍ୟ କରିଥିଲେ। ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ଭଦ୍ରକ ଆଇଏମ୍ଏ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। କୋଣାର୍କ ରାସ୍ତାରେ ଦୁର୍ଘଟଣା ଘଟିଛି। ବରଗଛରେ ପିଟିଲା ଯାତ୍ରୀବାହୀ ଗାଡ଼ି। ଦୁର୍ଘଟଣାରେ 8 ଆହତ, 4 ଗୁରୁତର। ଏମାନଙ୍କ ମଧ୍ୟରେ ଶିଶୁ ଥିବାର ସୂଚନା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସୂଚନା ଅନୁସାରେ ଗୋଟିଏ ପରିବାର 13 ଜଣ ଲୋକ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିରାହାଟ ଗାଁରୁ କୋଣାର୍କ ପୁରୀ ବୁଲିବାକୁ ଆସିଥିବା ବେଳେ କୋଣାର୍କ ନିକଟ ଜୁଣେଇ ବଜାର ନିକଟସ୍ଥ ଏକ ବରଗଛରେ ପିଟି ହୋଇ ଗାଡ଼ି ଓଲଟି ପଡ଼ିଥିଲା। ଆଜି ଭୋର ପ୍ରାୟ 3:30 ରାତିରେ ଏଭଳି ଦେଖିବାକୁ ଅଘଟଣ ଘଟିଛି। ଖବର ପାଇ 108 ଆମ୍ବୁଲାନ୍ସ ଏବଂ କୋଣାର୍କ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ଗୁରୁତରଙ୍କୁ ପ୍ରଥମେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାକୁ ପଠାଯାଇଛି। ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭରଙ୍କର ଆଖି ପଡ଼ିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ବରଗଡ଼ ସଦର ବ୍ଲକର ବାଲିଜୁରୀ ଗାଁରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ। ମାଙ୍କ ପୂଜାରେ ଭେଦଭାବ ନ ରଖି ଏକାକାର ହୋଇଛନ୍ତି ଗ୍ରାମବାସୀ ଯୁବଗୋଷ୍ଠୀ। ମହୋତ୍ସବକୁ ସଫଳ କରିବା ପାଇଁ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ସବମୁଖର ହୋଇଛି ସାରା ଗାଁ। ଚାଷୀଙ୍କର ଉନ୍ନତି, ଭାଇଚାରା, ସ୍ନେହ, ସମଗ୍ର ବିଶ୍ୱରେ ଶାନ୍ତି କାମନା ନେଇ 26 ବର୍ଷ ଧରି ମାର୍ଗଶିର ମାସରେ 5 ଦିନ ଧରି ମହାଲକ୍ଷ୍ମୀ ପୂଜା କରାଯାଉଛି। ମାଙ୍କୁ ଦିଆଯାଏ ପଞ୍ଚଫଳ, କାକରା, ମଣ୍ଡା ପିଠା, କ୍ଷୀରି, ପୁରୀ ଭୋଗ। ଏ ବର୍ଷ ପୂଜା ମହୋତ୍ସବ ପାଇଁ 10 ଲକ୍ଷ ଟଙ୍କା ପରେ ପହଞ୍ଚିଛି। ଗାଁର ପ୍ରତ୍ୟେକ ପରିବାର ଲାଗିପଡ଼ନ୍ତି ଅତିଥି ସତ୍କାର ଏବଂ ସେବାରେ। ପୂଜା ମହୋତ୍ସବ ପ୍ରଥମ ଦିନରେ ପାରମ୍ପରିକ ଅନୁସାରେ ଗାଁରୁ ବାହାରିଥିଲା ସାଂସ୍କୃତିକ କଳସ ଶୋଭାଯାତ୍ରା। ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ବେଳେ ଏଥର ମାଙ୍କର ସୁନ୍ଦର ମୃଣ୍ମୟୀ ପ୍ରତିମା ହୋଇଛି ବେଶ୍ ଆକର୍ଷଣୀୟ। ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗର 6 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗତ ଶନିବାର ରାତିରେ ପାଟଣାଗଡ଼ ବ୍ଲକର ସରମୁହାଣ ଗାଁ ଛକରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ପଶି ଲୁଟ୍ପାଟ କରିଥିଲେ। 7 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି କି ଲୁଟେରାମାନେ ଏଟିଏମ୍ ଲୁଟ୍ ସମୟରେ ସ୍ଥାନୀୟ ଜିଲ୍ଲା ବା ପଡ଼ୋଶୀ ଜିଲ୍ଲା ଗାଡ଼ି ନମ୍ବର ପ୍ଲେଟ୍ ଲଗାଇ ଲୁଟ୍ କରି ପୁଣି ଥରେ ଗାଡ଼ିର ଅରିଜିନାଲ ନମ୍ବର ପ୍ଲେଟ୍ ଲଗାଇ ଫେରାର ହୋଇଯାଉଥିଲେ। ଲୁଟେରାଙ୍କ ମଧ୍ୟରୁ ପ୍ରଥମେ 3 ଜଣ ଆସି ଏଟିଏମ୍ କାଉଣ୍ଟରରେ ଲୋକେସନ, ଥାନା ଆଉ ଜନବସତିର ରେକି କରିବା ପରେ ଆସୁଥିଲେ ଲୁଟେରା ଗ୍ୟାଙ୍ଗର ଡନ୍। ଆଉ ସେମାନେ ବି ଫ୍ଲାଇଟ୍ରେ ଆସି ଲୁଟ୍ କରି ପୁଣି ଥରେ ନିଜ ରାଜ୍ୟକୁ ଫେରିଯାଉଥିଲେ। ସୋହେଲାରୁ ଗିରଫ ହୋଇଥିବା ଏହି ଗ୍ୟାଙ୍ଗ ପାଖରୁ କାର୍, ଲୁଟ୍ରେ ବ୍ୟବହାର ହେଉଥିବା ଗ୍ୟାସ୍ କଟର, 6 ଲକ୍ଷ ଟଙ୍କା, ଏଟିଏମ୍ କାର୍ଡ ଆଦି ଜବତ କରାଯାଇଛି। ସମସ୍ତ ଲୁଟେରା ରାଜସ୍ଥାନର ହୋଇଥିବା ବେଳେ ସେମାନେ ପୂର୍ବରୁ ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶାର ବାଲେଶ୍ୱର ଆଦି ସ୍ଥାନରେ ଲୁଟ୍ କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଏଣିକି ଲାଗିବ ସିସିଟିଭି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ସହର। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସହରରେ ବିଭିନ୍ନ ସମୟରେ ଚୋରି, ଡକାୟତି ଭଳି ବିଭିନ୍ନ ପ୍ରକାର ଅପରାଧ ଘଟାଇ ଚୋର ଡକାୟତ ଖସି ଯାଉଛନ୍ତି। ସେମାନଙ୍କୁ ଖୋଜିବା ପୋଲିସ ପାଇଁ କଷ୍ଟ ହୋଇପଡୁଥିବା ବେଳେ ଏଣିକି ସହଜରେ ଧରାପଡ଼ିବେ ଅପରାଧୀ। ସିସିଟିଭି ପାଇଁ 32,54,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହା ସହରର 11ଟି ମୁଖ୍ୟ ସ୍ଥାନରେ ଲାଗିବ। ପ୍ରଥମ ପର୍ଯ୍ୟାୟରେ ସମୁଦାୟ 44ଟି ଉଚ୍ଚ ଶକ୍ତି ସମ୍ପନ୍ନ କ୍ୟାମେରା ଲାଗିବ ବୋଲି ଡବ୍ଲ୍ୟୁଡିସି ଅଧ୍ୟକ୍ଷ କହିଛନ୍ତି। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ସହରରେ ପ୍ରତିଦିନ ଘଟୁଥିବା ଆଇନ ଶୃଙ୍ଖଳା ଏବଂ ଅସାମାଜିକ କାର୍ଯ୍ୟକଳାପକୁ ନଜରରେ ରଖାଯାଇପାରିବ। ନିର୍ମାଣର 9 ମାସ ପରେ ବି କାର୍ଯ୍ୟକ୍ଷମ ହେଉନି ମିନି ପାର୍କ। ବାଲେଶ୍ୱର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ସହରର 17 ନମ୍ବର ୱାର୍ଡ ନିକଟ ବ୍ରିଜ କଲ୍ୟାଣ ମଣ୍ଡପ ସମ୍ମୁଖରେ ମିନି ପାର୍କ ନିର୍ମାଣ କରାଯାଇଛି। ପାର୍କ ତ ଖୋଲିନି, ହେଲେ ପାର୍କ ଭିତରେ ଲଗାଯାଉଥିବା ନୂତନ ଲାଇଟ୍ ସବୁ ଚୋରି ହୋଇଯାଉଥିବା ବେଳେ ପାର୍କ ଭିତରେ ଅପରିଷ୍କାର ପରିବେଶ ସହିତ ଗାଈ କୁକୁର ବୁଲୁଛନ୍ତି। ଗେଟ୍ ଖୋଲା ପଡ଼ିଥିବା ବେଳେ ଅସାମାଜିକ ଯୁବକଙ୍କର ଖଟି ହେଉଛି। 12 ଲକ୍ଷ ବ୍ୟୟରେ 2022 ସେପ୍ଟେମ୍ବରରେ କାମ ଆରମ୍ଭ ହୋଇ ମାର୍ଚ୍ଚ 2023ରେ ଶେଷ ହୋଇଥିଲା। ଲୋକଙ୍କର ମନୋରଞ୍ଜନ ପାଇଁ ପାର୍କ ଭିତରେ ଚେୟାର ପଡ଼ିଥିବା ବେଳେ ଏବଂ ଚାରିପଟକୁ ବଡ଼ ବଡ଼ ଲାଇଟ୍ରେ ସଜ୍ଜିତ କରାଯାଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବି ପାର୍କଟି ଲୋକାର୍ପିତ ନ ହେବାରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏନେଇ ବାଲେଶ୍ୱର ପୌରାଧ୍ୟକ୍ଷା କହିଛନ୍ତି କି ଖୁବ୍ ଶୀଘ୍ର ଏସ୍ଏସ୍ଜି ସଦସ୍ୟଙ୍କୁ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆଯିବା ନେଇ ଆଲୋଚନା ହୋଇଛି। ଏଥିସହିତ ପାର୍କ ଖୋଲିବା ନେଇ ମଧ୍ୟ ଆଲୋଚନା କରାଯିବ। ଆଶା ଥିଲା ସହରର ସୁନ୍ଦର ବୃଦ୍ଧି ହେବା ସହିତ ଟ୍ରାଫିକ୍ ସମସ୍ୟା ଦୂର ହେବ, ବର୍ଷା ଦିନରେ ହେଉଥିବା ବନ୍ୟା ପରିସ୍ଥିତିରୁ ସହରବାସୀ ଉଦ୍ଧାର ପାଇବେ। କିନ୍ତୁ ଆଶା ଆଶାରେ ଅଛି। ଏହାରି ଭିତରେ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସରିବାର ନାଁ ଧରୁନି। ଆଉ ଠିକାଦାର ମଧ୍ୟ ଅଧପନ୍ତରିଆ କାମ କରି ଛୁ ମାରିଛି।
ସୁବର୍ଣ୍ଣପୁର ସହରରେ ଚାଲିଛି ରିଙ୍ଗ ରୋଡ କାମ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ କାମ ସରୁନି। 2011ରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ପର୍ଯ୍ୟାୟକ୍ରମେ ସରକାର 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ବଜେଟ୍ ମଧ୍ୟ ବଢୁଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି କାମ। ସେପଟେ ଠିକା ସଂସ୍ଥା କାମ କଲା ନାହିଁ ବୋଲି ତାକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ଅନ୍ୟ ଠିକା ସଂସ୍ଥା ଦ୍ୱାରା ଶୀଘ୍ର କାମ ସାରିବାକୁ ବ୍ୟବସ୍ଥା କରାଯାଉଛି ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଜଗତସିଂହପୁରରେ ଚାଲିଛି କୃଷି ଯନ୍ତ୍ରପାତି ମେଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆୟୋଜିତ ମେଳାରେ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଭଳିକି ଭଳି କୃଷି ଯନ୍ତ୍ରପାତି, ନୂଆ ନୂଆ ଅପଡେଟ୍। ଏହା ଜରିଆରେ ଆହୁରି ଉନ୍ନତ ହୋଇପାରିବ ଚାଷବାସ। ଏହାର କାର୍ଯ୍ୟକାରିତା ଏବଂ ବ୍ୟବହାରକୁ ନେଇ ଚାଲିଛି କୃଷି ଯନ୍ତ୍ରପାତି ମେଳା। ଜଗତସିଂହପୁର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏଣୁ ଏହି ଯନ୍ତ୍ରପାତି ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ବୋଲି ଚାଷୀ କହିଛନ୍ତି। କୃଷି କ୍ଷେତ୍ରରେ ଯାନ୍ତ୍ରିକକରଣ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ବୋଲି ଅତିଥିମାନେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର ଉଭୟ ପାର୍ଶ୍ୱରେ ତାଳଦଣ୍ଡା, ମାଛଗାଁ ସହିତ ଅନେକ କେନାଲ ଅଛି। ସେହିଭଳି ଦେବୀ ମହାନଦୀର ପାଣି ଚାଷ କ୍ଷେତକୁ ବେଶ୍ ଫାଇଦା ଦେଉଛି। ଏହାଦ୍ୱାରା ଜିଲ୍ଲାର ହଜାର ହଜାର ଚାଷୀ ଲାଭବାନ ହୋଇପାରିଛନ୍ତି। ଏହି ମେଳାରେ ଦେଖିବା କି କୃଷି ଯନ୍ତ୍ରପାତି ଉନ୍ନତମାନର ପ୍ରଦର୍ଶନ କରାଯାଉଛି। ବିକ୍ରୟ ପାଇଁ ସରକାରୀ ଆର୍ଥିକ ସହାୟତା, ସଚେତନତା ଏବଂ କୃଷକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତି ବ୍ୟବସ୍ଥା କରାଯାଇଛି। କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ ଗାଁ ଗାଁରେ ଥିବା ଚାଷୀ ଉନ୍ନତ ଜ୍ଞାନକୌଶଳରେ ଚାଷ ସମ୍ପର୍କରେ ଅବଗତ ହେବା ସହିତ ବେଶ୍ ଲାଭବାନ ହୋଇପାରିବେ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଶୁଭ ବେଳାରେ ମହାପ୍ରଭୁଙ୍କ ଅର୍ପଣ ହୋଇଛି ନିମନ୍ତ୍ରଣ ପତ୍ର। ସ୍ୱତନ୍ତ୍ର ପଟୁଆରରେ ନିମନ୍ତ୍ରଣ ପତ୍ର ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଦେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଛି। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା, ପଞ୍ଚ ପାଣ୍ଡବଙ୍କ ନିମନ୍ତ୍ରଣ ହୋଇଛି। ଶୁକ୍ରବାରଠୁ ଅନ୍ୟ ଆଡ଼େ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହେବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ମଧ୍ୟ ଦିଆଯିବ। ନିମନ୍ତ୍ରଣ ପତ୍ରରେ ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଆଦି ତିନୋଟି ଭାଷାରେ ରହିବ। ଏଥିରେ ପରିକ୍ରମା ପ୍ରକଳ୍ପକୁ ନେଇ ତଥ୍ୟ ସମ୍ବଳିତ ସୂଚନା ରହିବ। ପରିକ୍ରମା ପ୍ରକଳ୍ପ କ'ଣ, ଭକ୍ତ ଦର୍ଶନାର୍ଥୀମାନେ କି ପ୍ରକାର ସୁବିଧା ପାଇପାରିବେ, ସେ ସମ୍ପର୍କରେ ଏଥିରୁ ଅବଗତ ହୋଇପାରିବେ। ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିରରେ ଓଲାଗି ହୋଇଥିବା ବାନା ଏବଂ ମହାପ୍ରଭୁଙ୍କର ପ୍ରସାଦ ଆଦି ଏହି କିଟ୍ରେ ରହିବ। ଅନ୍ୟ ବାହାର ଏବଂ ଦେଶ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ରରେ ଶ୍ରୀମନ୍ଦିରର ଓଲାଗି ହୋଇଥିବା ବାନା, ମହାପ୍ରଭୁଙ୍କର ପ୍ରସାଦ ଆଜି ଏହି କିଟ୍ରେ ରହିବ। ରାଜ୍ୟ ବାହାରୁ, ଦେଶ ବାହାରୁ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବୋଲି କୁହାଯାଇଛି। ସେହିପରି ଦ୍ୱିତୀୟ ସର୍ବାଧିକ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର 58ଟି ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ଦିଆଯିବ। ତେବେ 24 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହେବ ନିମନ୍ତ୍ରଣ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଅଛି। ଜାନୁଆରୀ 17ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଗଜପତି ମହାରାଜ ଶିଳାନ୍ୟାସ କରିବା ଭଳି ଯଜ୍ଞର ବାର୍ତ୍ତା କର୍ତ୍ତା ରହିବା ସହିତ ପୂର୍ଣ୍ଣାହୁତି ଦେବେ ବୋଲି କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ଉପସ୍ଥିତ ରହି ପ୍ରକଳ୍ପକୁ ଲୋକାର୍ପିତ କରିବେ। ବେଶ୍ ଆଡମ୍ବରପୂର୍ଣ୍ଣ ଭାବରେ ହେବ ଲୋକାର୍ପଣ ଉତ୍ସବ। ଆୟୋଜନ ପାଇଁ ହୋଇଥିବା ପ୍ରସ୍ତୁତି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ସଦସ୍ୟ, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଅଧିକାରୀ, ସେବାୟତମାନେ ଯୋଗ ଦେଇଥିଲେ। ବୈଠକରେ ଦେଶ ବିଦେଶରେ ରହିଥିବା ଜଗନ୍ନାଥ ମନ୍ଦିର ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠ ଗନ୍ଧମାର୍ଦ୍ଦନ ପାହାଡ଼ ହେବ ଜୈବ ବିବିଧତା ମଣ୍ଡଳର ମୁଖ୍ୟ ଆକର୍ଷଣ। ରାଜ୍ୟର ତୃତୀୟ ଜୈବ ବିବିଧତା ମଣ୍ଡଳର ସ୍ୱୀକୃତି ପାଇବା ପରେ ଉତ୍କଣ୍ଠା। ଏହି ବଣ ପାହାଡ଼ ଘେରା ଅଞ୍ଚଳର ସଂରକ୍ଷଣ ସାଙ୍ଗକୁ ସ୍ଥାନୀୟ ଲୋକଙ୍କର ଆର୍ଥିକ ମାନଦଣ୍ଡର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍।
ରାଜ୍ୟର ବଛା ବଛା ଜୈବ ବୈଜ୍ଞାନିକ ତତ୍ତ୍ୱାବଧାନ ସ୍ଥାନୀୟ ଜୈବ ବିବିଧତା ସମିତି ବନ ବିଭାଗ ସମନ୍ୱୟରେ ହେବ ପରବର୍ତ୍ତୀ ବିକାଶମୂଳକ କାର୍ଯ୍ୟ। ଏହି ପାହାଡ଼ରେ ବହୁ ଔଷଧୀୟ ଗୁଳ୍ମ ଥିବାରୁ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ବହୁ ବୈଦ୍ୟମାନେ ନିଜ ନିଜ ଔଷଧ ତିଆରି ପାଇଁ ଚେରମୂଳି ସଂଗ୍ରହ କରିଥାନ୍ତି। କେବଳ ସେତିକି ନୁହେଁ, ଦୁଇ ଜିଲ୍ଲାର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଗବେଷଣାର ଏକ ପ୍ରକୃଷ୍ଟ ସ୍ଥାନ। ପୂର୍ବରୁ ସେ ଅଞ୍ଚଳରେ ବନ ସୁରକ୍ଷା ସମିତି କାମ କରୁଥିବା ବେଳେ ଏବେ ସେଗୁଡ଼ିକ ଜୈବ ବିବିଧତା ସମିତି ଭାବରେ କାର୍ଯ୍ୟ କରିବେ। ଏବେ ଏହି ଜୈବ ବିବିଧତା ଐତିହ୍ୟକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ଏହାର ସୁରକ୍ଷା ସମୃଦ୍ଧ ଦିଗରେ ଜୈବ ବିବିଧତା ସମିତିକୁ ନେଇ କାମ କରିବା ଆରମ୍ଭ କରିବେ ବୋଲି ଡିଏଫ୍ଓ କହିଛନ୍ତି। ଦେଶର 37ତମ ଜାତୀୟ ବିବିଧ ମଣ୍ଡଳ ଭାବରେ ସ୍ଥାନ ପାଇସାରିଛି ଗନ୍ଧମାର୍ଦ୍ଦନ। ରାଜ୍ୟରେ ଖେଳ ଏବଂ ଖେଳାଳିଙ୍କୁ ଆଗକୁ ନେବା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା କଳାତ୍ମକ ସମ୍ଭାବନାକୁ ପ୍ରକାଶ କରିବା ପାଇଁ ମାଧ୍ୟମ ସାଜିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ, ଖେଳ, ସାମାଜିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଭାଗ ନେଇ ନିଜର ପ୍ରତିଭା ଦେଖାଇଛନ୍ତି। କଲେଜ କାନ୍ଥରେ ଶୋଭା ପାଉଛି କଳା ଏବଂ ଐତିହ୍ୟ। ଆଦିବାସୀ ଜନଜୀବନ, ଶାବର ଶ୍ରୀକ୍ଷେତ୍ର, ନାଲକୋ ଶିଳ୍ପାଞ୍ଚଳ, ଆଦର୍ଶ ଗ୍ରାମ, ସାମାଜିକ ବାର୍ତ୍ତା, କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ବପର୍ବାଣୀ ଭଳି ଅନେକ ଚିତ୍ର ଆଙ୍କିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରଠାରେ ଥିବା ମା ଗୃହର ପରିଚାଳନା ଲକ୍ଷ୍ମୀ ମାଝୀ ଜୀବନ୍ତ ଦଗ୍ଧ। ଚନ୍ଦ୍ରପୁର ଡାକ୍ତରଖାନା ନିକଟରେ ଏଭଳି ଅଘଟଣ ଘଟିଛି। ମୃତକ ନିଜ ଘର କାଶୀପୁର ବ୍ଲକର ନକଟିଗୁଡ଼ା ଗାଁର। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗି ତାଙ୍କର ମୃତ୍ୟୁ ହୋଇଛି, ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିଛନ୍ତି। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ପ୍ରକଳ୍ପକୁ ବିରୋଧ କରି ସାଇକେଲରେ ଯାତ୍ରା କରିଛନ୍ତି ମାଲକାନଗିରି ବାର ଆସୋସିଏସନର ସଭାପତି ଲମ୍ବୋଧର। ପ୍ରଥମେ ଜଳ ସମାଧି, ତାପରେ ପଦଯାତ୍ରା, ଆଉ ବର୍ତ୍ତମାନ ସାଇକେଲ ଯାତ୍ରା ଭଳି ଏକାଧିକ ପ୍ରୟାସ ମାଧ୍ୟମରେ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଛନ୍ତି। ଏଥିପାଇଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସୀମାନ୍ତ ମୋଟୁଠାରୁ ଓକିଲ ସଂଘ ସଭାପତି ଲମ୍ବୋଧର ତୁରୁଙ୍କ ଦ୍ୱାରା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ମୋଟୁଠାରୁ ପୁରୀ ଅଭିମୁଖେ ସାଇକେଲ ଯାତ୍ରା ହୋଇଛି। ଏହି ସାଇକେଲ ଯାତ୍ରା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମିତ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ପ୍ରଭାବିତ ଅଞ୍ଚଳ କ୍ଷୟକ୍ଷତି ବାବଦରେ ଲୋକଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। ଗତ ଏକ ଦଶନ୍ଧି ଧରି ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ପ୍ରଭାବିତ 18 ଗାଁର ଦୁର୍ଦ୍ଦଶା ବାବଦରେ ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏବେ ବି ମାଲକାନଗିରିବାସୀଙ୍କୁ ଅବହେଳା କରାଯାଉଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। 15ରୁ ଅଧିକ ତୁଳା ସୁନା ଅଳଙ୍କାର, ନଗଦ 70,000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ଚିତ୍ରସେନ ପାଣିଗ୍ରାହୀଙ୍କ ଘରୁ ଚୋରି ହୋଇଛି। ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ତଳ ଘରୁ ଚୋରି ହୋଇଛି। ପୋଲିସ ଅଧିକ ଛାନଭିନ କରୁଛି। ବିବାଦରେ ଥିବା ବ୍ରିଜଭୂଷଣ ସିଂଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂଙ୍କର ଭାରତୀୟ କୁସ୍ତି ସଂଘର ସଭାପତି ନିର୍ବାଚିତ ହେବା ପରେ ବ୍ୟଥିତ ହୋଇ କୁସ୍ତିରୁ ଅବସର ଘୋଷଣା କରିଛନ୍ତି ଅନ୍ତର୍ଜାତୀୟ କୁସ୍ତି ଯୋଦ୍ଧା ସାକ୍ଷୀ ମଲିକ। ସଞ୍ଜୟ ସିଂ ଭାରତୀୟ କୁସ୍ତି ସଂଘର ସଭାପତି ନିର୍ବାଚିତ ହେବା ପରେ ଏକ ପ୍ରେସମିଟ୍ରେ କାନ୍ଦି କାନ୍ଦି ସାକ୍ଷୀ ନିଜର ଅବସର ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ କୁସ୍ତି ସଂଘରେ ଜଣେ ମହିଳା ସଭାପତି ହୁଅନ୍ତୁ ବୋଲି ତାଙ୍କର ଦାବି ଥିଲା, କିନ୍ତୁ ତାହା ହେଲାନି। ବ୍ରିଜଭୂଷଣ ସିଂଙ୍କ ସହଯୋଗୀ ସଭାପତି ନିର୍ବାଚିତ ହେବା ଅର୍ଥ ଆଉ ସଂଘ ସହିତ ରହିହେବ ନାହିଁ। ସୁପ୍ରିମକୋର୍ଟଙ୍କ ରହିତାଦେଶ ହଟିବା ପରେ କୁସ୍ତି ସଂଘର ନିର୍ବାଚନ ହୋଇଥିଲା। ସଞ୍ଜୟ ସିଂ 48ଟି ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହରିୟାଣାର ଅନିତା ସେୱାନଙ୍କୁ ମାତ୍ର 8ଟି ଭୋଟ ମିଳିଥିଲା। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନ୍ରେ ପରାସ୍ତ କରି ଭାରତ 2-1ରେ ସିରିଜ୍ ହାତେଇଛି। ଏଥିସହିତ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 5 ବର୍ଷ ପରେ ଏକ ଦିନିକିଆ ସିରିଜ୍ ବିଜୟର ସଫଳତା ପାଇଛି। ସଞ୍ଜୁ ସାମସନଙ୍କ ପ୍ରଥମ ଶତକ ପରେ ଅର୍ଶଦୀପ ସିଂ 4ଟି ୱିକେଟ୍ ବଳରେ ଭାରତ ଏହି ସଫଳତା ହାସଲ କରିଛି।
ତେବେ ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 78 ରନ୍ରେ ପରାସ୍ତ କରି ଭାରତ 2-1ରେ ସିରିଜ୍ ହାତେଇଛି। ଏଥିସହିତ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ 5 ବର୍ଷ ପରେ ଏକ ଦିନିକିଆ ସିରିଜ୍ ବିଜୟର ସଫଳତା ପାଇଛି। ସଞ୍ଜୁ ସାମସନଙ୍କ ପ୍ରଥମ ଶତକ ପରେ ଅର୍ଶଦୀପ ସିଂ 4 ୱିକେଟ୍ ବଳରେ ଭାରତ ଏହି ସଫଳତା ହାସଲ କରିଛି। ଏହାପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ। ତେବେ ପାର୍ଲ ବୋଲାଣ୍ଡ ପାର୍କରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ରଜତ ପଟିଦାର ଏବଂ ସାଇ ସୁଦର୍ଶନ ପାଳି ଆରମ୍ଭ କରିଥିଲେ। ରଜତ ପ୍ରଥମ ପଦାର୍ପଣ କରିଥିବା ବେଳେ 16 ବଲ୍ରୁ 22 ରନ୍ କରିଛନ୍ତି।